ଯାହାକୁ ଆମେ କହିବା, ବିଞ୍ଝାରପୁରରେ ଚାଞ୍ଚଲ୍ୟ,ବିଲ ମଝିରୁ ଅଚିହ୍ନା କଙ୍କାଳ ଉଦ୍ଧାର। ବିଞ୍ଝାରପୁର ପୋଲିସର ତଦନ୍ତ ଜାରି। ଅନ୍ୟପଟେ କିଛିଦିନ ପୂର୍ବରୁ ନିଖୋଜ ଥିଲେ ସେହି ଅଞ୍ଚଳର ଜଣେ ବ୍ୟକ୍ତି। ତେଣୁ ପରିବାର ଲୋକେ ଏହି କଙ୍କାଳଟି ତାଙ୍କର ବୋଲି ଅନୁମାନ କରୁଛନ୍ତି। ଆଜି ସକାଳୁ ନିଜ ଘରଠାରୁ ପ୍ରାୟ 1 କିଲୋମିଟର ଦୂର ବିଲ ମଝିରୁ ମିଳିଛି ପରିତ୍ୟକ୍ତ କଙ୍କାଳ, ଯାହାକୁ ନେଇ ବଢୁଛି ସନ୍ଦେହ। ଘଟଣାସ୍ଥଳରେ ବିଞ୍ଝାରପୁର ଥାନା ଅଧିକାରୀ ରଞ୍ଜନ ମଲ୍ଲିକ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।
କିଛି ଖୋଜ ଖବର ଗଲେ ମୁଁ ତ ଥାନାକୁ ଯାଇକି ମାଙ୍କ କତିକି ଗଲି। ମା କହିଲେ କି ତାକୁ ବାଦି ଲୋକ ଔଷଧ ମୁଖା କରିକି ତା ମୁଣ୍ଡ ବିଚ୍ଛେଦ କରିକି ତାକୁ ବନ୍ଧେଇ କରିକି ରଖିଛି। ଏହା କହି ସାରିଲା ପରେ ମୁଁ ସବୁ ଠାକୁର କତିକି ଯେତିକି କୁଆଡ଼େ ହେଲା ଗଲି, ଯାହା ସାହାଯ୍ୟ ମାଗିକି ଯାଇ ଚଣ୍ଡୀ ବି କଲି, 7,000 ଟଙ୍କା ଖର୍ଚ୍ଚ କଲି କରିକି ଆଉ ତ କିଛି ଖବର ମିଳିନି। ଆଉ ସବୁବେଳେ ଚନ୍ଦ୍ରଶେଖର ମୁଁ ଡାକିବି, ମା ଚନ୍ଦ୍ରଶେଖର କିଛିଟା ଜଣେଇ ଦିଏ, କିଛିଟା ମୋତେ ଚେତେଇ ଦିଏ। ତାପରେ ଆଜି ଭଗବାନ ବିଚାର ଜଣା ପଡ଼ିଲା ପରେ ମା କ'ଣ ବିଚାର କଲେ। ଆଉ
କୋଉଠୁ ଖବର ପାଇଲ?
ଖବର କ'ଣ, ଇଏ ଆସିଥିଲେ ଝାଡ଼ା, ମୋ ଯା ଗୋଟେ, ପୁତୁରା ଗୋଟେ ସବୁ ଆସିକି ମୋତେ ସେଇ କହିଲେ କିଛି ପୂଜାରେ ଜାଣିଥିବୁ ଆଉ କିଛି ଇଏ କରୁଛୁ। ମୁଁ ମୋ ଦିଅର ଧାନ ବାଡ଼ଉଥିଲେ, ମୁଁ ସେଠି ତାଙ୍କୁ ଡାକିକି ଗଲି। ଆସିକି ସେଇଠୁ ଦେଖିନି, କହିଲେ ନା ଇଏ ନୁହଁ। ହଁ, ସେଇ ସେ ତାପରେ ଇଆଡ଼ୁ ସିଆଡ଼ୁ ଅନେଇନି ସବୁଆଡ଼ୁ ଦେଖିଲା ବେଳକୁ ସେ ଗଛରେ ତାର ବନ୍ଧା ହେଇଛି, ସାତ ଗଞ୍ଜିଟା ଚିରା ହେଇକି ବନ୍ଧା ହେଇଛି, ପୁରା ଗୁରା ହେଇଛି, ଟାଇଟ୍ ଗୁରା ହେଇଛି। ମୁଁ ତାଙ୍କୁ ଦିଅର କହିଲି, ସେ ଗଞ୍ଜିଟା ଖୋଲିଲନି ତମେ। ଖୋଲିଲେ ଯେମିତି ମୋ ଦିଅର ସେ ମନା କରିଥିଲେ। ମୁଁ କହିଲି ହଁ ଖୋଲ। କହିଲା ନା ସିଏ ନୁହଁ। ମୁଁ ଗଞ୍ଜି ଫେରେ ସେ ଗଞ୍ଜିଟା ଭାଇ ଜଣା ପଡ଼ୁଛି। ସେ ଗଞ୍ଜିରେ ମୁଁ ଖୋଲିକି କାନ୍ଦିନି ସେଇଠୁ। ଆଉ ମୋ ସ୍ୱାମୀ ତ ସେଇଠୁ ଜଣେଇନି।